ବ୍ଲାକ୍ ଫଙ୍ଗସ୍ ପରେ କରୋନା ସଂକ୍ରମିତଙ୍କଠାରେ ଆଉ ଏକ ଫଙ୍ଗସ୍ ଚିହ୍ନଟ ହୋଇଛି। ନୂତନ ଫଙ୍ଗସ୍ ଚିହ୍ନଟ ହୋଇଥିବା ଆକ୍ରାନ୍ତମାନେ ପୁନେର ଏକ ମେଡିକାଲରେ ଚିକିତ୍ସିତ ହେଉଥିଲେ। 4 ଜଣ କୋଭିଡ ଆକ୍ରାନ୍ତ ସୁସ୍ଥ ହେବା ପରେ ସେମାନଙ୍କଠାରେ ନୂତନ ଫଙ୍ଗସ୍ ଚିହ୍ନଟ କରାଯାଇଛି। ଆକ୍ରାନ୍ତମାନଙ୍କଠାରେ ସାମାନ୍ୟ ଜ୍ୱର ରହିବା ସହ ପିଠିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରୀକ୍ଷା ପରେ ସେମାନଙ୍କଠାରେ ନୂତନ ଫଙ୍ଗସ୍ ଚିହ୍ନଟ ହୋଇଥିଲା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଡାକ୍ତର ଆଶୁତୋଷ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ବ୍ଲାକ୍ ଫଙ୍ଗସ୍ ପରେ ଏଇ ଯେଉଁ ଫଙ୍ଗସ୍ କଥା ବର୍ତ୍ତମାନ କୁହାଯାଉଛି, ଟିକେ ସମ୍ୟକ ସୂଚନା ଦିଅନ୍ତୁ, ଟିକେ କ୍ଲିୟର କରନ୍ତୁ ଯେ ଏ ଫଙ୍ଗସ୍ କ'ଣ ଏବଂ କିଭଳି ଭାବରେ ଏ ଫଙ୍ଗସ୍ ଆସିଥାଏ, ଟିକେ ସବିଶେଷ ତଥ୍ୟ ରଖନ୍ତୁ ଏ ବାବଦରେ।
ଦେଖନ୍ତୁ, ଏଇ ଯୋଉ ଫଙ୍ଗସ୍ କହୁଛନ୍ତି, ଆସ୍ପାର୍ଜିଲସ୍ କହନ୍ତି ଏ ଫଙ୍ଗସର ନାଁ। ଯେମିତି ଆଗରୁ ଥିଲା ମ୍ୟୁକରମାଇକୋସିସ୍, ଆପଣ ସେଟାକୁ ବ୍ଲାକ୍ ଫଙ୍ଗସ୍ କହୁଛନ୍ତି। ଲୋକମାନେ ପ୍ୟାନିକ ହବା କଥା ନୁହଁ। ଏଇ ଯୋଉ ଫଙ୍ଗସ୍ ଗୁଡା ଆଗରୁ ବି ଥିଲା। ଡିଫରେଣ୍ଟ ଯେତେବେଳେ ଆମେ ଷ୍ଟିରଏଡ ନଉ କିମ୍ବା ବହୁତ ଇମ୍ୟୁନୋ କମ୍ପ୍ରୋମାଇଜ ପେସେଣ୍ଟ, ଯେମିତି ଲିଭର ଡିଜିଜ ପେସେଣ୍ଟ, ଆମର ଅଲସରେଟିଭ କୋଲାଇଟିସ୍, ବହୁତ ଗୁଡା ଡିଜିଜରେ ଯୋଉମାନଙ୍କର ବଡିରେ ଇମ୍ୟୁନିଟି କମିଯାଏ, ସେମାନଙ୍କୁ ସେମାନେ ବଡିର ଇମ୍ୟୁନିଟି କମିଗଲେ ଫଙ୍ଗାଲ ଇନଫେକ୍ସନ ହୁଏ। ଡାଇବେଟିସ୍ ରୋଗୀଙ୍କର ବି ଫଙ୍ଗାଲ ଇନଫେକ୍ସନ ହୁଏ। ତ ଏଇ ଯୋଉ ଡିଫରେଣ୍ଟ ଫଙ୍ଗସ୍ ନାଁ ସବୁ କହୁଛନ୍ତି, ୟା ଆଗରୁ ବ୍ଲାକ୍ ଫଙ୍ଗସ୍ ଥିଲା, ସେଇ ଫଙ୍ଗସ୍ ଆଗରୁ ବି ଥିଲା, ଏବେ ବି ହଉଛି। ବଟ୍ ଏଇ କୋଭିଡରେ ସେମାନଙ୍କର ମାତ୍ରାଧିକ ଅଧିକା ହଉଛି ଆଉ ସିଭିୟରିଟି ଅଧିକା ହଉଛି। ଏଇଟା ଏବେ ବି କହିହବନି ଯେ ଷ୍ଟିରଏଡ ନେଲେ ଆସ୍ପାର୍ଜିଲସ୍ ଅଧିକା ହଉଛି ବୋଲି ବି କହିହବନି, କାହିଁକି କୋଭିଡ ପର ସେ କୋଭିଡ ପାଇଁ ହିଁ ଏଇଟା ବି ହଉଥିବ। ବଟ୍ ନୂଆ ନୂଆ ଫଙ୍ଗସ୍ ଆସୁଛି ନିଶ୍ଚୟ ଭାବରେ।
ଡକ୍ଟର ମହାପାତ୍ର, ଯେତେବେଳେ ବ୍ଲାକ୍ ଫଙ୍ଗସ୍ କଥା କୁହାଯାଉଥିଲା, ବ୍ଲାକ୍ ଫଙ୍ଗସ୍ କରୋନା ପୂର୍ବରୁ ମଧ୍ୟ ରହିଥିଲା ଏବଂ କରୋନା ପରେ ମଧ୍ୟ ରହିଛି ବୋଲି କୁହାଯାଉଥିଲା। କିନ୍ତୁ ଏ ଯୋଉ ଫଙ୍ଗସ୍ ଆପଣ କହୁଛନ୍ତି ଆସ୍ପାର୍ଜିଲସ୍, ଏ ଫଙ୍ଗସ୍ କ'ଣ କରୋନା ପୂର୍ବରୁ ଥିଲା ନା କରୋନା ପରେ ଏ ଫଙ୍ଗସ୍ ସଂକ୍ରମିତଙ୍କ ଠାରେ ଦେଖାଯାଉଛି?
ଆପଣଙ୍କର ଏଇଟା କୋଭିଡ ଆଗରୁ ଥିଲା, କରୋନା ଆଗରୁ ଥିଲା। ଆସ୍ପାର୍ଜିଲସ୍ ବହୁତ ମାନେ ରେୟାର ନୁହଁ। ଏଇଟା କେବେ କେବେ ବୋନରେ ଅଷ୍ଟିଓମାଇଲାଇଟିସ୍ କହିକି ପ୍ରେଜେଣ୍ଟ କରେ, କେବେ କେବେ ଛାତିରେ ଟ୍ୟୁବରକୁଲୋସିସ୍ ପରିକା ହେଇକି ଆସ୍ପାର୍ଜିଲୋସିସ୍ ବୋଲି କୁହାଯାଏ। ତ ଛାତିରେ ଟ୍ୟୁବରକୁଲୋସିସ୍ କରିକି ପ୍ରେଜେଣ୍ଟ କରେ। ତ ଡିଫରେଣ୍ଟ ପ୍ରେଜେଣ୍ଟେସନ ଅଛି। ତ ଏଇ ଯୋଉ ଫଙ୍ଗାଲ ଇନଫେକ୍ସନ, ଏଇଟା ଆଗରୁ ଥିଲା, ଏତେ ଭୟଭୀତ ହବା କଥା ନୁହଁ। ବଟ୍ ଚିକିତ୍ସକ ମାନଙ୍କୁ ବହୁତ ଆଲର୍ଟ ରହିବା ପାଇଁ ପଡିବ, ଆୱେୟାର ରହିବା ପାଇଁ ପଡିବ ଯେ କୋଭିଡ ପରେ ବହୁତ ପ୍ରକାର ଫଙ୍ଗାଲ ଇନଫେକ୍ସନ, ବ୍ୟାକ୍ଟେରିଆଲ ଇନଫେକ୍ସନ ହେଇପାରେ।
ଡକ୍ଟର ମହାପାତ୍ର, ଟିକେ ତାର ଟିକେ କ୍ୟାରେକ୍ଟରିଷ୍ଟିକ୍ସ କୁହନ୍ତୁ ଯେ ଏ ଫଙ୍ଗସ୍ ଯଦି ହେଉଛି ତେବେ କ'ଣ କ'ଣ ସିମ୍ପଟମ୍ସ ବା କ'ଣ କ'ଣ ଲକ୍ଷଣ ଦେଖାଯିବ, ତାକି ଯୋଉ ସଂକ୍ରମିତ ମାନେ ଥିବେ ସେମାନେ କନଫର୍ମ ହେଇପାରିବେ କି ଇଏ ସେଇ ଆସ୍ପାର୍ଜିଲସ୍ ଫଙ୍ଗସ୍ ବୋଲି?
ଦେଖନ୍ତୁ, ଯୋଉ ଆସ୍ପାର୍ଜିଲସ୍ ଫଙ୍ଗସ୍ କହୁଛନ୍ତି, ଯେଟା ପୁନେରୁ ଯୋଉ ରିପୋର୍ଟ ହେଇଛି, ତିନି ଚାରିଟା ପେସେଣ୍ଟଙ୍କର ହେଇଛି, ଏଗୁଡ଼ା ସବୁ ତାମାନେ ମସଲକୁ ଏଫେକ୍ଟ କରିଛି ଆଉ ବୋନକୁ ଏଫେକ୍ଟ କରିଛି, ଯୋଉଗୁଡା କି ଅର୍ଥୋପେଡିସିଆନ କିମ୍ବା ଆମର ଅନ୍ୟ ଫିଜିସିଆନ ଭାବିବେ ଯେ ଏଇଟା ଗୋଟେ ତାମାନେ ଅଷ୍ଟିଓମାଇଲାଇଟିସ୍ ହେଇଛି। ତାପରେ ସେମାନେ ବାୟୋପ୍ସି କଲା ପରେ ବାହାରୁଛି। ତ ଯେତେବେଳେ ଗୋଟେ ନୂଆ ଡିଜିଜ୍ ଆସେ, ଆଉ ଏଇ ଆସ୍ପାର୍ଜିଲସ୍ ବି ଆମର ଛାତିରେ କଫ୍ କରିକି, ଫିଭର କରିକି ବି ପ୍ରେଜେଣ୍ଟ କରେଇପାରେ। ଲୋକଙ୍କୁ ଖାଲି ଫିଭର ହବ, କଫ୍ ହବ, ତାପରେ ଯେତେବେଳେ ଆପଣ ବ୍ରୋଙ୍କୋସ୍କୋପି କରେଇବେ କିମ୍ବା ଅନ୍ୟ ସବୁ ଇନଭେଷ୍ଟିଗେସନ କରେଇବେ, କଲଚର କରେଇବେ କଫର, ସେଥିରେ ଏଇଟା ବାହାରିପାରେ, ଆସ୍ପାର୍ଜିଲସ୍ ବାହାରିପାରେ। ତ ସେଥିପାଇଁ ଆପଣ କୌଣସି ନ୍ୟୁ ସିମ୍ପଟମ୍ସ, ଆମେ ସବୁବେଳେ କହୁ ଆପଣଙ୍କୁ, ସପୋଜ ଆପଣ ଭଲ ଅଛନ୍ତି, କୋଭିଡ ହେଇସାରିଛି, ତାପରେ ଆପଣଙ୍କୁ କିଛି ପ୍ରୋବ୍ଲେମ ଦେଖା ଦଉଛି, ଆପଣଙ୍କୁ କାଶ ହଉଛି, ବନି ପେନ୍ ହଉଛି, ଅସୁସ୍ଥ ହଉଛି, ଆପଣ ଡାକ୍ତରଙ୍କ ପରାମର୍ଶ କରିବା କଥା। ସେଗୁଡାକୁ ସବୁ ନେଗ୍ଲେକ୍ଟ କରିବା କଥା ନୁହଁ।
ଆଚ୍ଛା ଡକ୍ଟର ମହାପାତ୍ର, ୟାର କିଛି ଏଜ୍ କ୍ୟାଟେଗୋରୀ ରହିଛି କି ଏଇ ଫଙ୍ଗସର?
ଦେଖନ୍ତୁ, କୌଣସି ଯାହା ବି ହେଲେ ଓଲ୍ଡ ଏଜ୍, ଇମ୍ୟୁନୋ ସପ୍ରେସ୍ କଣ୍ଡିସନ ଆଉ ଛୋଟ ପିଲାମାନଙ୍କୁ ଆଉ ବୁଢା ଲୋକମାନଙ୍କୁ, ତାମାନେ ଓଲ୍ଡ ଏଜରେ ଏଇ ସବୁ ପ୍ରୋବ୍ଲେମ ବେଶୀ ଦେଖାଯିବ। ଆଉ ଯୋଉମାନେ ସବୁ ଇମ୍ୟୁନୋ ସପ୍ରେସ୍ କଣ୍ଡିସନ ଆଉ ଏକ୍ସେସିଭ ଷ୍ଟିରଏଡ ନଉଛନ୍ତି କିମ୍ବା ପ୍ରୋଲଙ୍ଗ ଷ୍ଟିରଏଡ ନଉଛନ୍ତି, ସପୋଜ ଜଣଙ୍କୁ 6 ମାସ ଧରିକି ଷ୍ଟିରଏଡ ଦିଆଯାଉଛି କୌଣସି ଡିଜିଜ ପାଇଁ ବି, ତ ସେମାନଙ୍କୁ ଏଇ ଫଙ୍ଗାଲ ଇନଫେକ୍ସନ ହୁଏ। ଆଗରୁ ବି ହଉଥିଲା, କୋଭିଡ ଆଗରୁ ବି ଏଇ ଫଙ୍ଗାଲ ଇନଫେକ୍ସନ ହଉଥିଲା। ଯୋଉମାନେ ପ୍ରୋଲଙ୍ଗ ଷ୍ଟିରଏଡ ନିଅନ୍ତି ସେମାନଙ୍କୁ ଏଇ ହୁଏ। ଆଉ ଖାଲି ଷ୍ଟିରଏଡ ନେଲେ ନୁହଁ, ଅନ୍ୟ ପ୍ରକାରର ସବୁ ମେଡିସିନ ଅଛି ଯୋଉଗୁଡା କି ଇମ୍ୟୁନୋ ସପ୍ରେସିଭ ମେଡିସିନ କୁହାଯାଏ, ଯେମିତି ହେଲା ଆଜାଥାୟୋପ୍ରିନ ଗୋଟେ ମେଡିସିନ ହେଲା, ସେଥିରେ ବି ଫଙ୍ଗାଲ ଇନଫେକ୍ସନ ହେଇପାରେ। ଏମିତି ନାହିଁ ଯେ ଖାଲି ଷ୍ଟିରଏଡ ନେଲେ ହବ। କିନ୍ତୁ ଦେଖାଦେଇଛି ଯେ କୋଭିଡ ପରେ ଏଇ ଫଙ୍ଗାଲ ଇନଫେକ୍ସନ, ଯେମିତି କହିଲେ ବ୍ଲାକ୍ ଫଙ୍ଗସ କୁହନ୍ତୁ, ଆସ୍ପାର୍ଜିଲୋସିସ୍ କୁହନ୍ତୁ, ଏଇଗୁଡା ଟିକେ ଅଧିକା ଦେଖାଯାଉଛି। ବଟ୍ ଲୋକମାନଙ୍କୁ ଜଣେଇବା ଦରକାର, ବହୁତ ପ୍ୟାନିକ ହବା କଥା ନୁହଁ ଯେ ମତେ ଏମିତି
ନିଶ୍ଚିତ ଭାବରେ ଲୋକମାନେ ପ୍ୟାନିକ୍ ଏଥିପାଇଁ ହୁଅନ୍ତି କାହିଁକି ନା ଏ ଫଙ୍ଗସ୍ କୋଉଠି ନା କୋଉଠି ଲୋକଙ୍କର ଚିନ୍ତା ବଢ଼ାଇ ଦିଏ, କାହିଁକିନା କରୋନା ଗୋଟିଏ ଚିନ୍ତା ରହୁଛି, ତା ଉପରେ ଯଦି ଆଉ କୌଣସି ଲକ୍ଷଣ ଦେଖାଯାଉଛି ତ ଲୋକମାନେ ପ୍ୟାନିକ୍ ହେବେ। କିନ୍ତୁ ଡକ୍ଟର ଆଶୁତୋଷ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ିଥିଲେ, ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ ଯେ ଏ ଫଙ୍ଗସ୍ କେବଳ କରୋନା ସମୟରେ ନୁହେଁ, ପୂର୍ବରୁ ମଧ୍ୟ ରହିଛି। ଯେହେତୁ ଆମର ଇମ୍ୟୁନ୍ ପାୱାର ସେତେବେଳେ ୱିକ୍ ହେଇଯାଏ ଏବଂ ଷ୍ଟିରଏଡ୍ର ବ୍ୟବହାର ହୁଏ, ତେଣୁ ଏଭଳି ଫଙ୍ଗସ୍ ଦେଖାଯାଏ ବଡିରେ। ଧନ୍ୟବାଦ ଡକ୍ଟର ମହାପାତ୍ର ସବିଶେଷ ସୂଚନା ପାଇଁ।